ଚଳିବ ନାହିଁ, ଚଳିବ ନାହିଁ। ବ୍ଲକ ପ୍ରଶାସନ ତୁମ ଏକଚାଟିଆ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ରାସ୍ତାଘାଟରେ ଲଢେଇ ହବ। କାହା ସ୍ୱାର୍ଥରେ ସିସିଟିଭି ବନ୍ଦ କରିଛ ବିଡିଓ, ତମେ ଜବାବ ଦିଅ। କାହା ସ୍ୱାର୍ଥରେ ସିସିଟିଭି ବନ୍ଦ କରିଛ ବିଡିଓ, ତୁମେ ଜବାବ ଦିଅ। କାହା ସ୍ୱାର୍ଥରେ ସିସିଟିଭି ବନ୍ଦ ଅଛି ବିଡିଓ, ତୁମେ ଜବାବ ଦିଅ। ଆରେ ଜବାବ ଯଦି ଦେଇପାରିନ, ଫୋନ ସୁଇଚ ଅଫ୍ ରଖିଛ କଣ ପାଇଁ, ତାର ଜବାବ ଦିଅ। ଆରେ ଜବାବ ନାହିଁ ତମ ପାଖରେ ଯଦି, ଫୋନ କାହିଁକି ସୁଇଚ ଅଫ୍ କରିଛ, ଜବାବ ଦିଅ। ବିଡିଓ ମହାଶୟ, କେଉଁଠି ଲୁଚିଛ, ସାମ୍ନାକୁ ଆସ। ଷ୍ଟ୍ରଙ୍ଗ ରୁମ ରେ ସିସିଟିଭି ବ୍ୟବସ୍ଥା ଚଲେଇବା ଆମର ଦାବି। ଷ୍ଟ୍ରଙ୍ଗ ରୁମ ର ସୁରକ୍ଷା ବ୍ୟବସ୍ଥା କରିବା ବିଡିଓ ମହାଶୟ ଆମର ଦାବି। ଷ୍ଟ୍ରଙ୍ଗ ରୁମ ର ସୁରକ୍ଷା ବ୍ୟବସ୍ଥା ଉପରେ ଆମର ପ୍ରଶ୍ନବାଚୀ ଅଛି, ବିଡିଓ ମହାଶୟ ତାର ଜବାବ ଦିଅ। ଷ୍ଟ୍ରଙ୍ଗ ରୁମ ର ସୁରକ୍ଷା ନେଇକି ବିଡିଓ ବାବୁ ତାର ଜବାବ ଦିଅ।
ଯେଉଁଭଳି ଭାବରେ ଆମ ଗତକାଲି ନିର୍ବାଚନ ସରିଥିଲା, ଦ୍ୱିତୀୟ ପର୍ଯ୍ୟାୟ ଯୋଉ ନିର୍ବାଚନ ଥିଲା, ବୁଗୁଡା ବ୍ଲକରେ ନିର୍ବାଚନ ସରିଲା। ଏହାପରେ ଯୋଉ ଷ୍ଟ୍ରଙ୍ଗ ରୁମକୁ ଯୋଉ ବ୍ୟାଲେଟ ବକ୍ସ ଗୁଡାକ ଆସିଥିଲା, ଷ୍ଟ୍ରଙ୍ଗ ରୁମରେ ତା ଗଚ୍ଛିତ ଥିଲା। ଆପଣ ଦେଖିବେ ଅନ୍ୟ ବ୍ଲକ ମାନଙ୍କରେ ସମ୍ପୂର୍ଣ୍ଣ ସିସିଟିଭି ବ୍ୟବସ୍ଥା ଉପରେ ଯୋଉ ଷ୍ଟ୍ରଙ୍ଗ ରୁମ୍ ଗୁଡିକ ରହିଛି, ତାର ସିସିଟିଭି ବ୍ୟବସ୍ଥା କରାଯାଉଛି। ତାକୁ ଯୋଉମାନେ ଏଜେଣ୍ଟ ରହିଛନ୍ତି, ଯୋଉମାନେ ପ୍ରାର୍ଥୀ କିମ୍ବା ତମ ସମର୍ଥକ ରହୁଛନ୍ତି, ବାହାରେ ତାକୁ ଦେଖେଇବାର ଯୋଉ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ ଅଛି କି ନାହିଁ। କାରଣ ନିହାତି ଭାବରେ ଯୋଉଭଳି ଭାବରେ ବୁଗୁଡା ବ୍ଲକ ପ୍ରଶାସନ ଯୋଉଭଳି ଭାବରେ ଶାସକ ଦଳକୁ ଏକପାଖିଆ ସମର୍ଥନ କରୁଛି, ନିହାତି ଭାବରେ ଆମ ମନରେ ଆଶଙ୍କା ଅଛି ଯେ ସେମାନେ କିଛି ଗୋଳମାଳ କରିବେ। ଆଉ ଯୋଉଭଳି ଭାବରେ ଗତକାଲି ରାତିଠାରେ ଯେତେବେଳେ କି ଷ୍ଟ୍ରଙ୍ଗ ରୁମ୍ ସିଲ୍ କରାଗଲା, ତା ପରଠାରୁ ସିସିଟିଭି ବନ୍ଦ ଅଛି। ଏହାର ଜବାବ କିଏ ଦବ? ସିସିଟିଭି ଚାଲୁଛି ନା ନାହିଁ, ୟାର ଜବାବ ବିଡିଓ ମହାଶୟ ଦେବେ କି? ଯଦି ସିସିଟିଭି ଚାଲୁଛି, ତାହେଲେ ଯୋଉ ଲୋକମାନେ ଯୋଉମାନେ ରହିଛନ୍ତି, ସମର୍ଥକ ହୁଅନ୍ତୁ କିମ୍ବା ପ୍ରାର୍ଥୀ ହୁଅନ୍ତୁ, ସେମାନଙ୍କୁ ଏହା ଦେଖିବାକୁ ଯୋଉ ଏଲସିଡି ଲାଗିଛି ବାହାରେ, ସେ କଣ ଶୋବାଜିକୁ ଲଗେଇଛନ୍ତି କି? ଆପଣ ଶୋବାଜିକୁ ଲଗେଇ ନାହାନ୍ତି। ଆପଣ ସେ ଯୋଉ ଏଲସିଡି ରହିଛି, ଭିଜୁଆଲକୁ ଯୋଉମାନେ ରହିଛନ୍ତି, ପ୍ରାର୍ଥୀ ହୁଅନ୍ତୁ, ତାଙ୍କ ସମର୍ଥକଙ୍କୁ ଦେଖେଇବା ପାଇଁ ରଖିଛନ୍ତି। କିନ୍ତୁ ସେଟା କଣ ପାଇଁ ବନ୍ଦ ଅଛି, ୟାର ଜବାବ ଆମେ ମାଗୁଛୁ। କିନ୍ତୁ ବିଡିଓ ମହାଶୟଙ୍କୁ ଆମେ ଯେତେବେଳେ ବି ଫୋନ କଲୁ, ବିଡିଓଙ୍କ ସାର୍ଙ୍କ ଫୋନ ବନ୍ଦ ଅଛି। କାରଣ ଆପଣ ଜାଣିଥିବେ, ବିଡିଓ ମହାଶୟ ହଉଛନ୍ତି ଆମ ବ୍ଲକର ନିର୍ବାଚନ ଅଧିକାରୀ। ଯଦି ତାଙ୍କ ଫୋନ ବନ୍ଦ ଥିବ, ଆମେ କହିବୁ କାହାକୁ? ସେଥିପାଇଁ ଆଜି ଆମେ ଆଜ୍ଞା ଆଜି ଆସିଛୁ ଯୋଉ ବ୍ଲକ ଅଫିସ ଆଗରେ। ଆମେ ଯୋଉ ପ୍ରାର୍ଥୀ ରହିଛୁ, ପ୍ରାର୍ଥୀଙ୍କ ସମର୍ଥକ ରହିଛୁ, ବିଭିନ୍ନ ପଞ୍ଚାୟତରୁ ଆସୁଛୁ, ଗୋଟିଏ ପଞ୍ଚାୟତରୁ ନାହିଁ, ବିଭିନ୍ନ ପଞ୍ଚାୟତରୁ ପ୍ରାର୍ଥୀ ତାଙ୍କ ସମର୍ଥକ ଆସିକି ବ୍ଲକ ସମ୍ମୁଖରେ ବସିଛୁ।
ହେଲେ ଏବେ ଆପଣ କଣ ଚାହୁଁଛନ୍ତି?
ଦେଖନ୍ତୁ, ସେଇ ଯୋଉ ସିସିଟିଭି ବ୍ୟବସ୍ଥା ଅଛି, ସିସିଟିଭି ବ୍ୟବସ୍ଥାକୁ ପ୍ରଚଳନ କରାଯାଉ। ଯୋଉମାନେ ବି, କାରଣ ଆମ ମନରେ ଆଶଙ୍କା ଅଛି, କିଛି ହେରଫେର ହେଇପାରେ। ଏଇ ଯୋଉ ହେରଫେର ଆଶଙ୍କାକୁ ଏଡେଇବା ପାଇଁ ଯୋଉମାନେ କି ଆମେ ଯୋଉ ପ୍ରାର୍ଥୀ ରହିଛୁ, ପ୍ରାର୍ଥୀ ହୁଅନ୍ତୁ କିମ୍ବା ତାଙ୍କ ସମର୍ଥକ ହୁଅନ୍ତୁ, ତାଙ୍କ ପାଇଁ ବ୍ୟବସ୍ଥିତ ଢଙ୍ଗରେ ବ୍ୟବସ୍ଥା କରାଯାଉ। କାରଣ ଆପଣ ଜାଣିଥିବେ, ପୋଲସରା ବ୍ଲକ ହଉ କିମ୍ବା ଅନ୍ୟାନ୍ୟ ବ୍ଲକରେ ବ୍ୟବସ୍ଥା କରାଯାଉଛି, କିନ୍ତୁ ବିଡିଓ ମହାଶୟ ଏଠି ରୋକଠୋକ ମନା କରିଦେଲେ, ଆମ ପାଖରେ ପଇସା ନାହିଁ, ଆମେ ତମ ପାଇଁ କୌଣସି ବ୍ୟବସ୍ଥା କରିପାରୁନୁ। ଆମେ ଅସ୍ଥାୟୀ ରୂପେ ଗୋଟେ ଟେଣ୍ଟ ଲଗେଇଛୁ। ଆମେ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରୁଛୁ ଯେ ଆମ ପାଇଁ ବ୍ୟବସ୍ଥା କରାଯାଉ, ଆଉ ଆମ ମନରେ ଯୋଉ ଆଶଙ୍କା ରହିଛି, ସିସିଟିଭିକୁ ପ୍ରଚଳନ କରାଯାଉ।